ହାର୍ଟବିଟ୍ ବଢ଼ାଇଲା ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜେପି ବଢୁଛି, ବିଜେଡି ଛିଣ୍ଡୁଛି। ଲୋକସଭା, ବିଧାନସଭା ସବୁ ପୋଛି ଦେବ ବିଜେପି। ବିଜେଡି ପାଇଁ ଅଶୁଭ କି ମଙ୍ଗଳବାର? କାରଣ ଏକ୍ଜିଟ୍ ପୋଲ୍ ସବୁ ଯେଉଁପରି ଭାବରେ ରିପୋର୍ଟ ଦେଇଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଏଥର ରାଜ୍ୟରେ ବିଜେପିର ଲୋକପ୍ରିୟତା ଅହେତୁକ ଭାବରେ ବଢୁଛି, ବିଜେଡିର ଲୋକପ୍ରିୟତା ଭୟଙ୍କର ଭାବରେ କମୁଛି। କାରଣ ଅଧିକାଂଶ ସଂସ୍ଥାର ସର୍ଭେ ରିପୋର୍ଟ କହୁଛି, ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିକୁ ମିଳିବ ବୃହତ୍ ସଫଳତା ଆଉ ଜୋରଦାର ଝଟକା ଖାଇବ ବିଜୁ ଜନତା ଦଳ। India Today Axis exit poll ଅନୁସାରେ ଓଡ଼ିଶାର 21 ଲୋକସଭା ସିଟ୍ ମଧ୍ୟରୁ ଜବରଦସ୍ତ ପ୍ରଦର୍ଶନ ସହ ବିଜେପି 18ରୁ 20 ସିଟ୍ ହାସଲ କରିବାକୁ ଥିବାବେଳେ ବିଜେଡି 0, 2 ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ହାସଲ କରିପାରେ। ଆଉ ଯଦି ଏମିତି ହୁଏ, ତାହେଲେ ବିଜେଡି ସରକାର କରିବା କେବଳ ସ୍ୱପ୍ନରେ ହିଁ ରହିଯିବ। ବିଜେପି ନେଇଯିବ ସବୁ ଲୋକସଭା ଆସନ, ଜଳକା ହୋଇ ଚାହିଁବ ଶଙ୍ଖ ଦଳ। ସର୍ଭେ ରିପୋର୍ଟ ଆସିଲା, ବିଜେଡିର ଚିନ୍ତା ବଢ଼ିଲା। କାରଣ ଜାତୀୟ ସ୍ତରରେ ଯେତେ ବି ଏକ୍ଜିଟ୍ ପୋଲ୍ ସର୍ଭେ ହେଉଛି, ସବୁଥିରେ ବିଜେପିକୁ ଅଭୂତପୂର୍ବ ସଫଳତା ପାଉଛି। ଆଉ ଯଦି ଆକଳନ ସତ ହୁଏ, ତାହେଲେ ବିଜେଡି ବୁଡ଼ିବା ଥୟ। କେବଳ ଗୋଟିଏ କି ଦୁଇଟି ନୁହେଁ, ଆପାତତଃ ସବୁ ଏକ୍ଜିଟ୍ ପୋଲ୍ ହିଁ କହୁଛି ରାଜ୍ୟରେ ଏଥର ବିଜେପି ସରକାର କରିବ। ABP C voter exit poll report ଅନୁସାରେ ବିଜେପି 17ରୁ 19 ସିଟ୍ ପାଉଥିବା ବେଳେ ବିଜେଡିକୁ 1ରୁ 3, କଂଗ୍ରେସକୁ ଦେଇଛି 0, 2ଟି ସିଟ୍ ମିଳିବ। ସେହିପରି ଇଣ୍ଡିଆ ଟିଭି ସର୍ଭେ ରିପୋର୍ଟ ଅନୁସାରେ 15ରୁ 17 ଆସନରେ ବିଜେପି ବିଜୟ ଲାଭ କରିବାର ସମ୍ଭାବନା ଥିବାବେଳେ 4ରୁ 6 ଆସନରେ ବିଜେଡି ଏବଂ କଂଗ୍ରେସ କେବଳ ଗୋଟିଏ ସିଟ୍ରେ ସନ୍ତୁଷ୍ଟ ରହିପାରେ। କେବଳ ଏତିକି ନୁହେଁ, ଇଣ୍ଡିଆ ନ୍ୟୁଜ୍ ସର୍ଭେ ଅନୁସାରେ ବିଜେପି ଖାତାକୁ 13 ଓ ବିଜେଡି ଖାତାକୁ 8 ଲୋକସଭା ସିଟ୍ ଯାଇପାରେ। ସେପରି ଚାଣକ୍ୟ ସର୍ଭେ କହୁଛି ବିଜେପି 16, ବିଜେଡି 4 ଓ କଂଗ୍ରେସ ଗୋଟିଏ ଆସନ ହାତେଇପାରେ। କଥା ହେଲା, ନିର୍ବାଚନ ଫଳାଫଳକୁ ଆଉ ମାତ୍ର 24 ଘଣ୍ଟା ବାକି ଥିବାବେଳେ ଏବେଠୁ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ନେଇ ଚର୍ଚ୍ଚା ଜୋର ହେଲାଣି। ଖାସ୍ କରି ବିଜେଡିକୁ ଯେଉଁପରି ଢଙ୍ଗରେ ଏଥର ସବକ ମିଳିବାକୁ ଯାଉଛି, ତାହାକୁ ନେଇ କିନ୍ତୁ ଭାରି ଚର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।